ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଆମେ ଆଖି ସାମ୍ନାରେ ଦେଖି ସାରିଲା ପରେ ଆଜି ଆପଣମାନଙ୍କ ଆଗରେ ରଖିବୁ ସେ ଗୋଟିଏ କଥା ଯେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହଁ। ତ ଆଜି ମହାପୁରୁଷ ଯାହା ଲେଖିଛନ୍ତି 600 ବର୍ଷ ତଳେ କିଭଳି ସତ୍ୟ ହୋଇ ଚାଲିଛି ସେ କଥାକୁ ଆଲୋଚନା କରିବା। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନଙ୍କୁ ଗ୍ରନ୍ଥ ପଢ଼ିବାକୁ ସମୟ ନାହିଁ, ମହାପୁରୁଷଙ୍କ ମାଳିକା ପଢ଼ିବାକୁ ସମୟ ନାହିଁ, ସେଥିପାଇଁ ଆପଣ ମାଳିକାକୁ ଶୁଣିପାରିବେ। ଅର୍ଥାତ୍ ଆମ ହାତରେ ଏଭଳି ଏକ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହେଉଛି କ'ଣ ନା ପରମ ଗୁପତ ଚଉତିଶା। ତା ଦେହରେ ମହାପୁରୁଷ କ'ଣ ଲେଖିଛନ୍ତି ଭବିଷ୍ୟତର କଥା ଆମ୍ଭେମାନେ ଆପଣଙ୍କୁ କହିବୁ। କହିଲେ ଠୁଳ ବ୍ରହ୍ମାଣ୍ଡ ଯେ ଥରିଣ ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ପୁଣି ଯେ ଲାଗିବ। କହିଲେ ଠୁଳ ଠୁଳ ବ୍ରହ୍ମାଣ୍ଡ ଥରି ଉଠିବା ସହିତ ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ। ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଅନ୍ୟତ୍ର ମାଳିକାରେ ମହାପୁରୁଷ ଲେଖିଛନ୍ତି, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। କହିଲେ ଭୟଙ୍କର ଯୁଦ୍ଧ ହେବ ଆଉ ଦେଶ ଦେଶ ମଧ୍ୟରେ ଗୋଳ ହେବ। ଆଉ ଭକ୍ତବନ୍ଧୁ, ଯାହା ଆମ୍ଭେମାନେ ଆଖି ସାମ୍ନାରେ ଦେଖୁଛୁ ଗୋଳ ଆରମ୍ଭ ହୋଇଗଲାଣି। 2024ରୁ 29 ଭିତରେ କିଛି ଘଟଣା ଘଟିବ ଯାହା ଚାଞ୍ଚଲ୍ୟକର ସୃଷ୍ଟି କରିବ ସଂସାର ଭିତରେ। ଖଣ୍ଡ ପ୍ରଳୟର ସୂଚନା ମହାପୁରୁଷ ମଧ୍ୟ ଦେଇଛନ୍ତି। ତ କଳିଯୁଗରେ ଅନେକ ଘଟଣା ଘଟିବ ଆଗକୁ। ତ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ, ଆଉ ଯେଭଳି ଭାବରେ ଓଳିକ ମହାଭାରତ ରହିଛି ତାହା ପରିପୂର୍ଣ୍ଣ ହେବ। ପୁନଶ୍ଚ ମହାପୁରୁଷ କହିଲେ ଠାକୁରମାନେ ଯେ ପୁଣି ପଡ଼ି ଯେ ପାଇବେ, ଠେଙ୍ଗା ଲଙ୍ଗଳା ହୋଇଣ ଯୁବତୀ ବୁଲିବେ। କହିଲେ ଠାକୁରମାନେ ପଡ଼ି ପାଇବେ, ଅର୍ଥାତ୍ ପୂର୍ବରୁ ଠାକୁରଙ୍କ ପାଖରେ ଯାନି ଯାତ୍ରା ଠାରୁ ଆରମ୍ଭ କରି ଆମ ଗାଁରେ ଥିବା ମନ୍ଦିରମାନେ କିଭଳି ଭାବରେ ପ୍ରତିଦିନ ଠାକୁରଙ୍କ ପାଖରେ ନୀତି ହେଉଥିଲା, କିନ୍ତୁ ସମୟ ଏମିତି ଆସିଗଲା ଯେଉଁ ସମୟ ଭିତରେ ଠାକୁର ବେଳାଏ ମଧ୍ୟ ଖେଚେଡ଼ିରେ ଆସି ପହଞ୍ଚିଲାଣି। ଯେଉଁଠି ଅନ୍ନ ଡାଲମା ପ୍ରତିଦିନ ନୀତି ହେଉଥିଲା, ସେତେବେଳେ ପୂର୍ବର ଠାକୁରମାନଙ୍କର ବେଳାଏ ମଧ୍ୟ ପ୍ରସାଦ ଟିକେ ପ୍ରଭୁଙ୍କ ପାଖରେ ହେବା ପାଇଁ ଆଉ କାହା ପାଖରେ ସମୟ ନାହିଁ କି ମନୋବୃତ୍ତି ମଧ୍ୟ ନାହିଁ। ତେଣୁ ଠାକୁର ପଡ଼ି ପାଇବେ। ଆଉ ତା ସହିତ ମଧ୍ୟ କ'ଣ ହେବ, କେବଳ ଏବେ ମନ୍ଦିରର ଶୋଭା ପାଇଁ ସୌନ୍ଦର୍ଯ୍ୟକରଣ ଚାଲିଛି, ହେଲେ ଭାବଭକ୍ତି କୁଆଡ଼େ ଲୋପ ପାଇଗଲାଣି। ବଡ଼ ବଡ଼ ମାନେ ଫଳକ ଆଉ ଦେଖିଲା ବେଳକୁ କାମ ଫଳ ଶୂନ ହେଇଯାଉଛି। କାହିଁକି ନା ବଡ଼ ବଡ଼ ମନ୍ଦିରକୁ ଭାଙ୍ଗି ଆମେ ସୌନ୍ଦର୍ଯ୍ୟକରଣ କରିଦେଉଛେ, ହେଲେ ତାହା ଭୋଗ ବିଳାସର ହେଇଯାଉଛି। କ'ଣ ନା ଭୋଗ ବିଳାସର ସବୁ ମାର୍ଗ ହେଇଯାଉଛି, କିନ୍ତୁ ଯେଉଁ ଭକ୍ତି ଥିଲା, ଭାବ ଥିଲା, ତାହା କାହିଁ ସଂସାର ଭିତରେ। ତେଣୁ କଳିଯୁଗର କରାଳ ଗତିରେ ମହାପୁରୁଷ ଲେଖିଛନ୍ତି, କହିଲେ ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ପୁଣି ବର ଯେ ଲଭିବେ। ଜଗତ ଜନନୀ ମା ବୋଲି ଜଗତରେ ଯାହାକୁ ଆମେମାନେ କହୁ, ଅର୍ଥାତ୍ ଯେଉଁ ମାଙ୍କ ପାଦ ତଳେ ଆମର ମସ୍ତକ ନଇଁଯାଏ, ସେ ମା ସ୍ଥାନ ଛାଡ଼ିବା ସହିତ ଯେଉଁ ନାରୀକୁ ଦେବୀ ବୋଲି କୁହାଯାଏ, ସେ ଦେବୀମାନେ କହିଲେ ଠାକୁରାଣୀ ହୋଇ ନ ରହିବେ, ଆଉ ସେମାନେ ଆନ ବର ଲୋଡ଼ୁଥିବେ। ଅର୍ଥାତ୍ ଗୋଟିଏ ବରରେ ସନ୍ତୁଷ୍ଟ ହେବେନି, ଆନ ବର ଅର୍ଥାତ୍ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହେବେନି। ଏ କଥା ମଧ୍ୟ ମହାପୁରୁଷ କହିଛନ୍ତି। ତ ମାଳିକା କିଭଳି ଭାବରେ ସତ୍ୟକୁ ପ୍ରକାଶ କରୁଛି, ଏ ଗ୍ରନ୍ଥର ନାଁ ଆପଣ ଜାଣିକି ଆନନ୍ଦିତ ହେବେ, ଏ ଚଉତିଶା। ଆଉ ଯେଉଁ ଚଉତିଶା ପରମ ଗୁପତ ଚଉତିଶା ବୋଲି କୁହାଯାଏ, ଅର୍ଥାତ୍ ଗୁପ୍ତ ଭାବରେ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଏଇ ଘଟଣା ସବୁ ଘଟିବ। ଆଉ ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି ଏ କଳି ଚଉତିଶା ବା ଆଗତ ଭବିଷ୍ୟତ ମାଳିକାରେ ମଧ୍ୟ ଲେଖା ହେଇଛି। କହିଲେ ଏମିତି ସମୟ ଆସିବ, କହିଲେ କହିଛି ଅଚ୍ୟୁତ ଶୁଣରେ ରାମ କଳିଯୁଗର ବାଣୀ, କଳି ଶେଷରେ କଳ୍କି ଉଦୟ ଏହି କଥା ବଖାଣି। କହିଲେ କଳି ଶେଷରେ ଅଚ୍ୟୁତ କହୁଛନ୍ତି ଭବିଷ୍ୟବାଣୀ, କଳି ଶେଷରେ କଳ୍କି ଉଦୟ ହେବେ ଆଉ ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବେ। ମାଳିକା କିଭଳି ଭାବରେ ସତ୍ୟ ହେବ ସେ କଥା ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ ପୁନଶ୍ଚ କହିଲେ କଳି ଶେଷ ଜାଣ ଅନନ୍ତି କେଶରୀ ହେବେ ରାଜନ। ଆଉ କଳି ଶେଷରେ ଜାଣ ଅନନ୍ତ କେଶରୀ ରାଜା ହେବେ। ଆଉ ପୂର୍ବରୁ ଆମେ ମଧ୍ୟ କହିଛୁ ଯେଉଁଭଳି ଭାବରେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ଅର୍ଥାତ୍ ବଳଦେବ ରାଜସିଂହାସନରେ ବସିଥିବେ, ସୁଧର୍ମ ସଭା ଯାଜନଗର ଯାଜପୁରରେ ବସୁଥିବେ। ଆଉ ଭକ୍ତବନ୍ଧୁ, ଏ କଳିଯୁଗର କରାଳ ଗତିରେ ମହାପୁରୁଷଙ୍କର ବାକ୍ୟ କେବେ ବି ମିଥ୍ୟା ନୁହଁ, ଆଗତ ଭବିଷ୍ୟତରେ ଘଟିବ। ଏ ଯେତେବେଳେ ଘୋର କଳି ପ୍ରବେଶ କରିବ, ଶିଷ୍ୟ ରାମଦାସଙ୍କୁ ଗୁରୁ ଅଚ୍ୟୁତ କହୁଛନ୍ତି, କହିଲେ ଖଳବଳ ଲାଗୁଥିବ ଯେ ସଂସାର, ଖଣ୍ଟ ଚୋରବୃତ୍ତି ଆଚରିବେ ନର, ଖଚୁଆ ମିଛୁଆ ଅନେକ ଯେ ହେବେ, ଖରସୁଆଁ ଠାରେ ପୁଣି ବିନାଶ ହୋଇବେ। ଅନେକ ଖଚୁଆ ମିଛୁଆ ବାହାରିବେ, ସେମାନଙ୍କର କ'ଣ ହବ ନା ଖରଛୁଆଁ ଠାରେ ଖରସୁଆଁ ଠାରେ ବିନାଶ ହୋଇବେ। ଆଉ ଖେଳାର ବେଳକୁ କ୍ଷମାନିଧି ଦୟା ଥିବ, ଗୁରୁ ନ ମାନି ଯେ ଗରବରେ ବହୁଥିବ। ଅର୍ଥାତ୍ ଖେଳା ବେଳକୁ କ୍ଷମାନିଧି କୃପା କରିବାକୁ ବସିବେ, ହେଲେ କଳିଯୁଗ ଭିତରେ ଗୁରୁ ଗୁରୁଜନକୁ ଆଉ ମାନିବେ ନାହିଁ, ସେଥିପାଇଁ ସେମାନେ ନାଶ ଯିବେ। ଏଇଭଳି ଘଟଣା ସବୁ ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। ଆଉ କ'ଣ ହବ ବୋଲେ ଗୁଣୀଜନ କହି ଅସତ୍ୟରେ ଥିବେ, ଗରଳେ ବିଷ ପୁଣି ବିଶ୍ୱାସରେ ଦେବେ। ଅନେକ ବିଶ୍ୱାସରେ ବିଷ ମଧ୍ୟ ଲୋକମାନଙ୍କୁ ଦେବେ। ତେଣୁ କଳିଯୁଗରେ ଆଉ ବିଶ୍ୱାସ ରହିବନି। ଆଗକୁ କିଭଳି ବିଶ୍ୱାସ ଥିଲା ଆପଣ ଜାଣିଛନ୍ତି। କଳିଯୁଗରେ ଆଉ ବିଶ୍ୱାସ ରହିବନି। ଆଗକୁ କିଭଳି ବିଶ୍ୱାସ ଥିଲା ଆପଣ ଜାଣିଛନ୍ତି। ଘରେ ମଣିଷ କବାଟ ଲଗାଉନଥିଲା, ବିଶ୍ୱାସ ଅନ୍ୟ ଗଲା, ବିଶ୍ୱାସ ଚାଲିଗଲା, ମଣିଷ କବାଟ ଲଗେଇଲା। ତାପରେ କବାଟ ଉପରେ ବିଶ୍ୱାସ ନାହିଁ, ଓଲପ ପକେଇଲା। କୋଲପ ଉପରେ ତାଲା ଉପରେ ବିଶ୍ୱାସ ନାହିଁ, କିଏ କାଳେ ଭାଙ୍ଗିଯିବ ଦବ। ତାପରେ ଆମେ ବଡ଼ ଗ୍ରିଲ୍ ଲଗେଇଲୁ, ଗ୍ରିଲ୍ ଉପରେ ବି ବିଶ୍ୱାସ ନାହିଁ, ଆମେ ସିକ୍ୟୁରିଟି ରଖିଲୁ, ସିକ୍ୟୁରିଟି ଏବେ ଲାଗିଲାଣି ତ ଯାଇଛି। ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଏ କଳିଯୁଗର ଲୋକମାନଙ୍କର ଏଇଭଳି ହବ। ତେଣୁ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିସାରିବେଣି। ତେଣୁ ଏ ମାଳିକା କଥାକୁ ନିଶ୍ଚିନ୍ତ ଆଗକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବିଶ୍ୱାସ ଚ୍ୟାନେଲ ଦିବାକର ଭକ୍ତି ଅର୍ଘ୍ୟରେ ଏବେ କେବଳ ମାଳିକାର କଥା ଆମେମାନେ ଶୁଣିବା। ଯେଉଁ ମାଳିକା ସଂସାରରେ ପ୍ରକଟ ହେଇନି, ସେ ଗ୍ରନ୍ଥକୁ ଆମେମାନେ ସଂଗ୍ରହ କରି ଆପଣମାନଙ୍କ ନିକଟରେ ଶୁଣେଇବୁ। ତ ନିଶ୍ଚିନ୍ତ ମାଳିକାର କଥାକୁ ଶୁଣିବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଙ୍କା ସମୟରେ ନିଶ୍ଚିନ୍ତ ଆମର ଆପଣମାନେ ଆଗତ ଭବିଷ୍ୟତ ଅଚ୍ୟୁତଙ୍କ ବାଣୀ, ଉଚ୍ଚ ସଖା ବାଣୀ ଶୁଣି ମନକୁ ପବିତ୍ର କରିବା ସହିତ ଭବିଷ୍ୟତ ପାଇଁ ସତର୍କ ହୋଇ ଈଶ୍ୱରଙ୍କ ନାମ ଭଜନ କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଆଉ ପଞ୍ଚସଖା କେତେ ଆଗତ ଦ୍ରଷ୍ଟା ଆପଣମାନେ ଏଇ ମାଳିକାରୁ ଆପଣମାନେ ବୁଝିପାରୁଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।